ମାସିକ ପାରିଶ୍ରମିକ ଦାବିରେ ଆଶାକର୍ମୀମାନଙ୍କ ଶୋଭାଯାତ୍ରା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଆ ରାଜ୍ୟ ଆଶାକର୍ମୀ ସଂଘ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତରଫରୁ ପୋଲିସ ଥାନାଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବ୍ଲକ ଅଫିସ ନିକଟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଏକ ସାଧାରଣ ସଭାରେ ବାହାରି ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦିକା ସବିତା ପଣ୍ଡା, ବ୍ଲକ ସଭାନେତ୍ରୀ ସନ୍ଧ୍ୟା ମହାରଣା, ଉପସଭାନେତ୍ରୀ ପ୍ରତିଭା ମଣ୍ଡଳ, ସମା ମଣ୍ଡଳ, ସମ୍ପାଦିକା ମନ୍ଦାର ଗୌଡ଼ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଆଶାକର୍ମୀମାନଙ୍କ ଅନେକ ସମସ୍ୟା ବିଷୟରେ ଆଲୋଚନା କରାଯାଇ ମାସିକ ପାରିଶ୍ରମିକ ଦେବା ପାଇଁ ଦୃଢ଼ ଦାବି କରିଥିଲେ। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।